ଯାଜପୁର ଜିଲ୍ଲା ବଡ଼ଚଣା ବିଜେଡିର ଉପସଭାପତି ଦାୟିତ୍ୱ ଆଜି ପ୍ରଦାନ କରାଯାଇଛି। ସୂଚନା ଅଛି, ମାନ୍ୟବର ବିଧାୟକ ଅମର ପ୍ରସାଦ ଶତପଥୀଙ୍କ ନିର୍ଦ୍ଦେଶ କ୍ରମେ ବଡ଼ଚଣା ବ୍ଲକର ବଡ଼ବାଲିକୁଦା ପଞ୍ଚାୟତର ପୂର୍ବତନ ସରପଞ୍ଚ ଶ୍ରୀଯୁକ୍ତ ଗଗନ ବିହାରୀ ସ୍ୱାଇଁଙ୍କୁ ବଡ଼ଚଣା ବିଜେଡିର ଉପସଭାପତି ଭାବେ ଦାୟିତ୍ୱ ମିଳିଛି। ଆଜି ଏହି ଖବର ପାଇବା ପରେ ଶ୍ରୀ ଗଗନ ସ୍ୱାଇଁଙ୍କୁ ସବୁଆଡ଼ୁ ଶୁଭେଚ୍ଛାର ସୁଅ ଛୁଟିବାରେ ଲାଗିଛି। ଏଥିସହ ଗଗନ ସ୍ୱାଇଁଙ୍କ କର୍ମୀମାନଙ୍କ ମଧ୍ୟରେ ଖୁସି ଦେଖିବାକୁ ମିଳିଛି। ଆଜିର ଏହି ଉପସଭାପତି ଦାୟିତ୍ୱ ମିଳିବା ପରେ ଶ୍ରୀ ସ୍ୱାଇଁ ପ୍ରଥମେ ବିଧାୟକ ଅମର ଶତପଥୀ ଧନ୍ୟବାଦ ଦେବା ସହ ଜିଲ୍ଲା ପରିଷଦ ଅରବିନ୍ଦ ସାମଲଙ୍କୁ ଧନ୍ୟବାଦ ଜଣାଇବା ସହ କିପରି ସାଧାରଣ ଲୋକଙ୍କର ବିକାଶ ହୋଇପାରିବ ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସରକାର ବିଭିନ୍ନ ଯୋଜନା କିଭଳି ଲୋକଙ୍କ ପାଖରେ ପହଞ୍ଚିବ ତାହା ଚେଷ୍ଟା କରିବା ସହ ଦଳ ଆହୁରି କିପରି ସୁଦୃଢ଼ ହୋଇପାରିବ ଚେଷ୍ଟା କରିବେ। ଏବଂ ଆଜିର ଏହି ବଡ଼ଚଣା ବିଜେଡିର ଉପସଭାପତି ଦାୟିତ୍ୱ ଗଗନ ସ୍ୱାଇଁଙ୍କୁ ମିଳିବା ପରେ ବଡ଼ବାଲିକୁଦା ପଞ୍ଚାୟତର ଛାତ୍ର ସଭାପତି ନିର୍ମଳା ଜେନା କହିଛନ୍ତି, ଆଗକୁ ଆହୁରି ଶ୍ରୀ ସ୍ୱାଇଁଙ୍କ ନେତୃତ୍ୱରେ ଆମ ପଞ୍ଚାୟତରେ ବିଭିନ୍ନ କାର୍ଯ୍ୟକ୍ରମ ମଧ୍ୟ ହେବ ଏବଂ ବଡ଼ଚଣାର ପ୍ରତ୍ୟେକ ଗ୍ରାମ ପଞ୍ଚାୟତରେ ଯାହା କିଛି କାମ ବାକି ରହିଛି ତାହା କେମିତି ପୁନରାଙ୍ଗ ହେବ ମାନ୍ୟବର ବିଧାୟକଙ୍କୁ କହିବା ପ୍ରତିଶ୍ରୁତି ଦେଇଛନ୍ତି ଉପସଭାପତି। ଦେଖିବାକୁ ବାକି ରହିଲା ବଡ଼ଚଣା ନୂତନ କରି ଉପସଭାପତି ଦାୟିତ୍ୱ କେମିତି ତୁଲାଉଛନ୍ତି ଏବଂ ଲୋକମାନଙ୍କୁ କେତେ ସୁବିଧା ସୁଯୋଗ ଦେଉଛନ୍ତି। ବଡ଼ଚଣାରୁ ଶ୍ରୀକାନ୍ତ କୁମାର ମଲ୍ଲିକଙ୍କ ରିପୋର୍ଟ, ସ୍ୱସ୍ତିକ ରିପୋର୍ଟର।
ମୁଁ ଗଗନ ସ୍ୱାଇଁ, ଜଣେ ବରିଷ୍ଠ ସାମ୍ବାଦିକ ଏବଂ ବଡ଼ଚଣା ବ୍ଲକ ବଡ଼ବାଲୁକୁଦା ପଞ୍ଚାୟତର ପୂର୍ବତନ ସରପଞ୍ଚ।
ଆଜି ଆପଣଙ୍କର ମାନେ ଗୋଟେ ଶୁଣିଲୁ ଆମେ, ସେଥିପାଇଁ ଆସିଲୁ। ଆପଣ ବଡ଼ଚଣାର ଉପସଭାପତି ପଦବୀରେ ପଦୋନ୍ନତ ହେଲେ, ଏ ବିଷୟରେ କ'ଣ କହିବେ ଆପଣ, କେମିତି ଲାଗୁଛି?
ମୁଁ ଆଜି ଭାରି ଖୁସି ଯେ ଓଡ଼ିଶାର ପୂର୍ବତନ ମନ୍ତ୍ରୀ, ବଡ଼ଚଣାର ମାନ୍ୟବର ବିଧାୟକ, ଯିଏକି 6 6 ଥର ବଡ଼ଚଣାରୁ ନିର୍ବାଚିତ ହୋଇଛନ୍ତି, ସେ ମୋ ଉପରେ ଏକ ଆସ୍ଥା ପ୍ରକଟ କରି ବଡ଼ଚଣା ବିଜୁ ଜନତା ଦଳର ସଭାପତି ଶ୍ରୀ ଅରବିନ୍ଦ ସାମଲଙ୍କ ଜରିଆରେ ଏକ ନିଯୁକ୍ତି ପତ୍ର ମୋ ପାଖକୁ ପଠାଇଛନ୍ତି। ସେ ନିଯୁକ୍ତି ପତ୍ରରେ ଲେଖାଯାଇଛି ଯେ ଆପଣ ବିଜୁ ଜନତା ଦଳର ବଡ଼ଚଣାର ଉପସଭାପତି ରୂପେ ଆପଣଙ୍କୁ ନିଯୁକ୍ତି କରାଗଲା। ଏବଂ ଏଇ ଯେଉଁ ନିଯୁକ୍ତି ପତ୍ର ପାଇଲା ପରେ ମୁଁ ଆନନ୍ଦିତ ନିଶ୍ଚିତ, କାହିଁକିନା ଆମର ଏଇ ବଡ଼ବାଲୁଦା ପଞ୍ଚାୟତ ଏକ ବନ୍ୟା ପ୍ରପୀଡ଼ିତ ଅଞ୍ଚଳ। ଏଇ ଏଠି ଏ ପାଖରେ 8 ଗୋଟି ପଞ୍ଚାୟତ ଅଛି, ଯେଉଁ ପଞ୍ଚାୟତର ଲୋକମାନେ 35 କିଲୋମିଟର ଅତିକ୍ରମ କରି ବଡ଼ଚଣା ବ୍ଲକକୁ ଯାଆନ୍ତି। ଏବଂ ମୁଁ ଦୀର୍ଘ 40 ବର୍ଷର ସାମ୍ବାଦିକତା ପରେ ପ୍ରଥମ ଥର ପାଇଁ ରାଜନୀତିକି ଆସିଲି ଏବଂ ପ୍ରଥମ ଥର ପାଇଁ ସରପଞ୍ଚ ଭାବେ ମୋତେ ଲୋକ ବାଛିଲେ। ଏବଂ ଏଇ 5 ବର୍ଷ ସରପଞ୍ଚ କାଳ ଭିତରେ ମୋର ଗୋଟେ ପରିକଳ୍ପନା ଥିଲା ଯେ ବଡ଼ବାଲୁଦା ପଞ୍ଚାୟତକୁ ଏକ ସୁସ୍ଥ ଏବଂ ନିର୍ମଳ ପଞ୍ଚାୟତ ଭାବରେ ଗଢ଼ି ତୋଳିବା, ଏବଂ ତାହା ହିଁ ମୁଁ କରିଛି। ବିଗତ ଦିନମାନଙ୍କରେ ବଡ଼ବାଲୁଦା ପଞ୍ଚାୟତରେ ଯେଉଁ ସରପଞ୍ଚମାନେ ଥିଲେ, ସେମାନେ ଲୋକପ୍ରତିନିଧିଙ୍କର କାମ କ'ଣ ବୋଧେ ସେମାନଙ୍କର ନଜର ନଥିଲା। କିନ୍ତୁ ମୁଁ ଯେହେତୁ ସାମ୍ବାଦିକତା କରୁଥିଲି, ଓଡ଼ିଶା ତଥା ଓଡ଼ିଶା ବାହାରେ ମଧ୍ୟ ସାମ୍ବାଦିକତା କରି ଆସିଛି, ମୋର ଗୋଟେ ପରିକଳ୍ପନା ଥିଲା ଯେ ଯଦି ଗ୍ରାମାଞ୍ଚଳର କିଛି ଉନ୍ନତି ନହେବ, ପ୍ରାରମ୍ଭିକ ଭାବରେ ମୁଁ ପ୍ରାୟୋରିଟି ଦେଇଥିଲି ଆମ ପଞ୍ଚାୟତର ଗମନାଗମନ, ସ୍ୱାସ୍ଥ୍ୟ, ପରିମଳ ଏବଂ ଶିକ୍ଷା ଯେଉଁଭଳି ଭାବରେ ଉନ୍ନତି ହେବା କଥା ତାହା ମୁଁ କରିଛି। ମୋ ନିଜର ବଳରେ କିଛି କରିନି, ମାନ୍ୟବର ବିଧାୟକଙ୍କର ଅକୁଣ୍ଠ ସମର୍ଥନ ମଧ୍ୟ ମୋ ପ୍ରତି ରହିଥିଲା। ଏବଂ ମୁଁ 5 ବର୍ଷ ଭିତରେ ଯେତିକି କାମ କରିଛି, ବୋଧେ ବିଗତ 30 ବର୍ଷ ଭିତରେ ବଡ଼ବାଲୁଦା ପଞ୍ଚାୟତରେ ଏଭଳି କୌଣସି ଉନ୍ନତିମୂଳକ କାର୍ଯ୍ୟ ହୋଇନଥିଲା।
ଗ୍ରାମବାସୀ ହିସାବରେ ଟିକେ ଦେବେ।
ନିର୍ମଳ କୁମାର ଜେନା, ବଡ଼ବାଲୁକୁଦା ପଞ୍ଚାୟତର ଛାତ୍ର ସଭାପତି।
ଆଚ୍ଛା, ଆପଣ ମାନେ ହେଉଛି ବଡ଼ବାଲକୁଦାର ପଞ୍ଚାୟତର ଛାତ୍ର ସଭାପତି ଅଛନ୍ତି। ଆଜି ଆମର ପୂର୍ବତନ ସରପଞ୍ଚ ଅଛନ୍ତି, ହେଉଛି ବଡ଼ଚଣାର ପୁରା ହେଉଛି ଉପସଭାପତି ନେତୃତ୍ୱ ନେଲେ, କେମିତି ଲାଗୁଛି ଆପଣଙ୍କୁ?
ଆମେ ଆଜି ବହୁତ ଖୁସି, ଆମ ବଡ଼ବାଲୁଦା ପଞ୍ଚାୟତର ଗୌରବ। ଆମେ ମାନ୍ୟବର ବିଧାୟକ ଆମେ ଯେଉଁ ପ୍ରତିଶ୍ରୁତି ଦେଇଥିନୁ ନନାଙ୍କ ଇଏରେ, ନନାଙ୍କୁ ଆଜି ଯେଉଁ ପଦବୀ ଦିଆହେଇଛି ବଡ଼ଚଣା ବିଜୁ ଜନତା ଦଳର ଉପସଭାପତି ହିସାବରେ ଆମେ ବହୁତ ଖୁସି, ଆମ ପଞ୍ଚାୟତବାସୀ ବି ବହୁତ ଖୁସି। ଯାହା ହଉ, ପୂର୍ବତନ ସରପଞ୍ଚ ଥିଲେ ଆମ ବଡ଼ଆଲଦା ପଞ୍ଚାୟତର, ବହୁତ ଉନ୍ନତିମୂଳକ କାର୍ଯ୍ୟକ୍ରମ କରିଛନ୍ତି ତାଙ୍କ 5 ବର୍ଷ ପିରିୟଡ଼ ଭିତରେ। ଆଉ ଆମେ ଚାହୁଁଥିଲୁ, ମାନ୍ୟବର ବିଧାୟକଙ୍କ କତିରେ ଅଳି କରିଥିଲୁ ଗୋଟେ ପଦବୀ ନନାଙ୍କୁ ଦେବା ପାଇଁ, ଆଉ ଏଭଳି ପଦବୀ ଦେବେ କି ଆମ ଏରିଆର ଗୋଟେ ଗୌରବ ଅର୍ଜନ ହେବ। ଯାହା ହଉ, ମାନ୍ୟବର ବିଧାୟକ, 6 6 ଥର ବିଧାୟକ, ପୂର୍ବତନ ମନ୍ତ୍ରୀ ଆମ କଥା ରଖି ଯାହା ହଉ ଆଜି ବହୁତ ଖୁସି ଲାଗୁଛି, ତାଙ୍କୁ ଡିକ୍ଲେୟାର କରାହେଇଛି ବିଜୁ ଜନତା ଦଳର ବଡ଼ଚଣାର ଉପସଭାପତି ହିସାବରେ, ଆମେ ବହୁତ ଖୁସି।
ପରିଚୟଟା ଟିକେ ଦେଇଦେବେ।
ମୋ ନାଁ ଗୁଣନିଧି ନାୟକ, ମୋତେ 72 ବର୍ଷ। ମୁଁ 72 ବର୍ଷ ହେଲା ବିଜେଡ଼ି ଦଳରେ ରହିଛି।
ନାଇଁ, ଆଜି ଗୋଟେ କଥା, ଆପଣଙ୍କର ବଡ଼ଆଲକୁଦା ପଞ୍ଚାୟତର ଗୋଟେ ବହୁତ ବଡ଼ ପଦବୀ ମିଳିଛି। ଆପଣଙ୍କର ପୂର୍ବତନ ସରପଞ୍ଚ ଥିଲେ, ମାନେ କେତେ ଖୁସି ଅଛନ୍ତି ଆପଣ?
ଆମେ ବହୁତ ଖୁସି ଅଛୁ, ବିଜେଡ଼ି ଲୋକ ବହୁତ ଖୁସି ଅଛୁ। ବଡ଼ବାଲୁଦା ପଞ୍ଚାୟତର ଆମେ ବହୁତ ଦିନ ହେଲା ଅପେକ୍ଷା କରୁଥିଲୁ, ମାନ୍ୟବର ବିଧାୟକ କେବେ ଗଗନ ବିହାରୀ ସ୍ୱାଇଁକି ଉପସଭାପତି ଭାବେ ବ୍ଲକର ନିର୍ବାଚିତ କରିବେ। ଆମେ ମଧ୍ୟ ବହୁତ ଥର ଯାଇଛୁ ଆଉ ବିଧାୟକଙ୍କୁ ଦେଖା କରିଛୁ, ବିଧାୟକଙ୍କୁ ମଧ୍ୟ ଆପତ୍ତି ଅନୁରୋଧ କରିଛୁ। ଯାହା ହଉ, ଆଜି ପାଇ ଆମେ ବହୁତ ଉତ୍ଫୁଲ୍ଲ, ବହୁତ ଆନନ୍ଦ।
ଆଉ ଗୋଟେ କଥା, ପୂର୍ବତନ ସରପଞ୍ଚଙ୍କର ଅଛି ଗୋଟେ ଟ୍ରଷ୍ଟ ବି ଅଛି, ଲୋକଙ୍କୁ ବହୁତ, ସାଧାରଣ ଲୋକଙ୍କୁ, ସାଧାରଣ ଜନତାଙ୍କୁ ବହୁତ ସାହାଯ୍ୟ କରନ୍ତି। ଆମେ ଜାଣିଛୁ ଟିକେ ଟିକେ, ଅବଶ୍ୟ ଦେଖିନୁ କିନ୍ତୁ ଜାଣିଛୁ ନିଶ୍ଚିନ୍ତ ମୋବାଇଲ ଜରିଆରେ, ଆମେ ଫେସବୁକ୍ ଜରିଆରେ ଆମେ ଜାଣିଛୁ ଏମିତି କ'ଣ କହି କରୁଛନ୍ତି ସେ। ଆପଣ କହିବେ ତାଙ୍କ ଗୁଣଗାନ?
ହଁ, ସେ ବହୁତ କିଛି କରିଛନ୍ତି। ତାଙ୍କର ପୁଅ ଯିଏ ଆମେରିକାରେ ଅଛନ୍ତି, ସେ ଆମେରିକାରେ ତାଙ୍କ ପୁଅକୁ ଅମର ସ୍ୱାଇଁ ବୋଲିକିନି ତାଙ୍କୁ ବହୁବାର ଲକ୍ଷ୍ୟ, ମାନେ ବହୁବାର ତାଙ୍କୁ ଜଣେଇଛନ୍ତି। ଏଠି ଯେଉଁ ନିରୀହ ଗରିବ ସାଧାରଣ ଅନ୍ଧ ଛୋଟା ବିକଳାଙ୍ଗ ଆଙ୍କୁ ଏ ଯେଉଁ ଅନାହାରରେ ରହିଛନ୍ତି, ବଡ଼ଆଲଦା ପଞ୍ଚାୟତ ନୁହଁ, ଏମିତିକି ବଡ଼ଚଣା ବ୍ଲକ ବହୁ ପଞ୍ଚାୟତରେ, ଅରେଇକଣା ପଞ୍ଚାୟତରେ କିଛି ଦେଇଛନ୍ତି, ଦାନ କରିଛନ୍ତି, କମଳ ଦେଇଛନ୍ତି, ଖାଦ୍ୟ ଦେଇଛନ୍ତି। ଆଉ ଅରେଇକଣା ପଞ୍ଚାୟତରେ ମଧ୍ୟ ଦେଇଛନ୍ତି, କୋଦମପାଳ ପଞ୍ଚାୟତରେ ଦେଇଛନ୍ତି, ବଡ଼ବାଲକୁଦା ପଞ୍ଚାୟତ ଦେଇଛନ୍ତି, ସାଉଡ଼ିଆ ପଞ୍ଚାୟତରେ ମଧ୍ୟ ଦେଇଛନ୍ତି। ଆମେ ମଧ୍ୟ ତାଙ୍କ ସାଙ୍ଗରେ ଅଛୁ। ନିରୀହ ଲୋକମାନେ ପାଇଛନ୍ତି, ବହୁତ ଛୋଟା ବଧିର ଏମାନେ ବହୁତ ଆଶୀର୍ବାଦ ମଧ୍ୟ କରିଛନ୍ତି। ବାବୁଙ୍କର ବହୁତ ମଙ୍ଗଳ ହେଉ। ଆମକୁ ଯେତେବେଳେ ଏ ପ୍ରକାର ସାହାଯ୍ୟ କରୁଛନ୍ତି, କିଛି ପାୱାରରେ ନଥାଇ ନିଜ ପକେଟରୁ ଏସବୁ ଜିନିଷପତ୍ର ଦେଇ ଚାଲିଛନ୍ତି, ଅଦ୍ୟାବଧି ବି ଦେଇ ଚାଲିଛନ୍ତି।